ଆଉ ଗୋଟେ ଆମର ଏ ବର୍ଷ ନୂଆ ନାଟକ ହେଇଛି, ବହୁତ ସୁନ୍ଦର ନାଟକ, ଯେଉଁଟାକି ଓଡ଼ିଶାରେ ଭାଇରାଲ ହେବ ନିଶ୍ଚୟ ଆଶା ଆକାଂକ୍ଷା। ନିହାର ମହାନ୍ତିଙ୍କ ଲେଖା ୱିଥ୍ ବଳିଆ ସାରଙ୍କ ନିର୍ଦ୍ଦେଶନାରେ। ନାଟକ ଓପନିଂ ହେଇନି, କାଲି ଆମର ଓପନିଂ ହେବ। ନାଟକ ହେଉଛି ମୁଖାଗ୍ନି, ଯେଉଁଟାକି ଜୋରଦାର ନାଟକ ହେଇଛି, ବହୁତ ବଢ଼ିଆ ନାଟକ ହେଇଛି। ଲୋକମାନେ ଆସିଲେ ଦେଖିଲେ ନିଶ୍ଚୟ କହିବେ ଯେ ନାଇଁ, କେଶରୀ ବହୁତ ସୁନ୍ଦର ନାଟକ ଏ ବର୍ଷ କରିଛି। 26-27 ମସିହାରେ ମୋତେ ଆପଣମାନେ ଦେଖିବାକୁ ପାଇବେ ଆମର ନୂଆ କରି ଗଢ଼ି ଉଠିଥିବା ଅନୁଷ୍ଠାନ ଯାତ୍ରା କେଶରୀରେ। ଆଜି ଆମର ତୃତୀୟ ଥର ପାଇଁ ପୁଣି ହେବ ଏଇ ନୂଆ ନାଟକ ଚୌକିଦାର, ଯେଉଁଟାକି ନାଟକର ବଢ଼ିଆ ସାମାଜିକ ଶିକ୍ଷା ଉପରେ ଅଛି। ବହୁତ ବଢ଼ିଆ ହେଇଛି ନାଟକ। ଚୌକିଦାରରେ ମୋର ଗୋଟେ ସାକ୍ରିଫାଇସ୍ କ୍ୟାରେକ୍ଟର। ବହୁତ ମାନେ ପ୍ରଥମରୁ ଶିକ୍ଷିତ ବେକାର, ପାଠ ପଢ଼ିକି ଚାକିରି ମିଳୁନି, ସାନ ଭଉଣୀର ଟେନସନରେ ଡ୍ରିଙ୍କସ୍ କରି ବୁଲୁଛି। ତାପରେ କିନ୍ତୁ ସାମାଜିକ ବାର୍ତ୍ତାକୁ ବୁଝିପାରିକି ପରିବର୍ତ୍ତନ ହେଇଯାଉଛି ଆଉ ନିଜ ଭଉଣୀକି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ହଁ, ନିଶ୍ଚୟ। ଖଣ୍ଡଗିରି ତ ସମସ୍ତଙ୍କ ଆଶା ଆକାଂକ୍ଷା ଯିବା ପାଇଁ, ତେଣୁ ଖଣ୍ଡଗିରି ଆମେ ବି ଯିବୁ ବୋଲି ଆଶା ଆକାଂକ୍ଷିତ ଅଛୁ। ତା ସହିତ ଖଣ୍ଡଗିରିରେ ବି ନାଟକ ଆମର ବଢ଼ିଆ ଚାଲିବ ବୋଲି ବହୁତ ଆଶା। ମୁଁ ଏ ତ ନୂଆ ନାଟକ ଚାଲିଛି ବର୍ତ୍ତମାନ। ଏଇ ସିନ୍ ଯେଉଁ ସାରିକି ଆସିଲେ ଆମର 11 ନମ୍ବର ସିନ୍ରେ ମୁଁ କହୁଛି ସେଠି ଗୋଟେ ଡାଇଲଗ୍, ମାନେ ଚୌକିଦାର ନାଟକର ନାଟ୍ୟକାର ହେଉଛନ୍ତି ଆମର ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ରଣା। ସେଥିରେ 11 ନମ୍ବର ସିନ୍ରେ ମୋର ଗୋଟେ ଡାଇଲଗ୍ ଅଛି। ଶୁଣ ଜୀବନ ବାବୁ, ମା'ର ପଣତ ସମସ୍ତଙ୍କ ମଥା ଉପରେ ନଥାଏ, ବଡ଼ ଭାଇର ଝାଳୁଆ ଗାମୁଛା ସମସ୍ତଙ୍କ କାନ୍ଧ ଉପରେ ନଥାଏ, ସୁନା ଭଉଣୀର ସ୍ନେହ ସବୁ ଭାଇଙ୍କ ପାଇଁ ସାତ ସପନ। ମୋ ଡାଇଲଗ୍ଟା ନିଶ୍ଚୟ ତୁମ ଟାର୍ଗେଟକୁ ହଟ୍ କରିଥିବ। ଏମିତି ଡାଇଲଗ୍ ଅଛି। ଆଉ ଗୋଟେ ଆମର ଏ ବର୍ଷ ନୂଆ ନାଟକ ହେଇଛି, ବହୁତ ସୁନ୍ଦର ନାଟକ, ଯେଉଁଟାକି ଓଡ଼ିଶାରେ ଭାଇରାଲ ହେବ ନିଶ୍ଚୟ ଆଶା ଆକାଂକ୍ଷା। ନିହାର ମହାନ୍ତିଙ୍କ ଲେଖା ୱିଥ୍ ବଳିଆ ସାରଙ୍କ ନିର୍ଦ୍ଦେଶନାରେ। ନାଟକ ଓପନିଂ ହେଇନି, କାଲି ଆମର ଓପନିଂ ହେବ। ନାଟକ ହେଉଛି ମୁଖାଗ୍ନି, ଯେଉଁଟାକି ଜୋରଦାର ନାଟକ ହେଇଛି, ବହୁତ ବଢ଼ିଆ ନାଟକ ହେଇଛି। ଲୋକମାନେ ଆସିଲେ ଦେଖିଲେ ନିଶ୍ଚୟ କହିବେ ଯେ ନାଇଁ, କେଶରୀ ବହୁତ ସୁନ୍ଦର ନାଟକ ଏ ବର୍ଷ କରିଛି।